ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାସୁରୀ। ମହିଳାମାନଙ୍କ ପାଇଁ ଖୁସି ଖବର ଦେଲେ ଖୁଦ୍ ମୋହନ ସରକାର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଏବଂ ଶେଷରେ ଗୋଟିଏ ପ୍ୟାରା ସା କମେଣ୍ଟସ୍ ମଧ୍ୟ ଦେଇଦିଅନ୍ତୁ। ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁସି ଖବର ଦେଲେ ଖୁଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ ମମତା ଯୋଜନା, ଆଉ ଗୋଟେ ହେଲା ମାତୃବନ୍ଦନା ଯୋଜନା। ତ ନିହାତି ରୂପେ ଆପଣମାନେ ଜାଣିଥିବେ କି ନାଁଟେ ଶୁଣିଥିବେ କି ମମତା ଯୋଜନା, କି ଆପଣଙ୍କର ମମତା ଯୋଜନାଟି ଆପଣ ନିଶ୍ଚିତ ରୂପେ ଜାଣିଥିବେ। ସେଇ ମମତା ଯୋଜନାରେ ଗୋଟେ ବଡ଼ ଖୁସି ଖବର ଦେଇଛନ୍ତି। ଖୁସି ଖବର କିଏ ଦେଇଛନ୍ତି? ଖୁଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ କହିଛନ୍ତି, ଆସନ୍ତୁ ଜାଣିନେବା। ରାଜ୍ୟରେ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସମ୍ବଳିତ କାର୍ଯ୍ୟକାରିତା ରାଜ୍ୟର ଗର୍ଭବତୀ ପ୍ରସୂତି ମହିଳାଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବ। କି ଆପଣଙ୍କର ଆଗରୁ ଥିଲା ରାଜ୍ୟରେ ମମତା ଯୋଜନା, ତାପରେ ଆଉ ଗୋଟେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ରାଜ୍ୟରେ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ କାର୍ଯ୍ୟ କରାଯାଇଛି, ଯାହାଫଳରେ ଏଥିରେ ଲାଭବାନ ପାଇବେ କିଏ? ଗର୍ଭବତୀ ପ୍ରସୂତି ମହିଳାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁନିଶ୍ଚିତ କରିବ, ଅର୍ଥାତ୍ ଗର୍ଭବତୀ ମହିଳା ଏଥିରେ ଲାଭ ପାଇବେ। ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ପାଇଁ ମମତା ଏବଂ ମାତୃବନ୍ଦନା ଯୋଜନାରେ କାର୍ଯ୍ୟକାରିତା କରାଯିବ। ଉଭୟ ମା ଆଉ ଶିଶୁର ସ୍ୱାସ୍ଥ୍ୟକୁ ସୁରକ୍ଷା ନିଶ୍ଚିତ କରିବା ଏକ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ଆମେ ଜାଣିଥିବେ କି ଉଭୟ ମା ଆଉ ଶିଶୁର ହେଲ୍ଥ ଉପରେ ସୁରକ୍ଷା ନିଶ୍ଚିତ କରିବାରେ ଏହାକୁ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଓ ରାଜ୍ୟରେ ମମତା ଯୋଜନା ମିଶିଲା ପରେ ଉଭୟ ମା ଆଉ ଶିଶୁର ସ୍ୱାସ୍ଥ୍ୟ ସୁରକ୍ଷା ନିଶ୍ଚିତ କରିବା ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବ। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବେ କି ଉଭୟ ମା ଆଉ ଶିଶୁ। ଆପଣମାନେ ଜାଣିଥିବେ, ମା ଶିଶୁର ସ୍ୱାସ୍ଥ୍ୟ ପାଇଁ ମମତା ଯୋଜନା ଥିଲା। ବର୍ତ୍ତମାନ ଆପଣଙ୍କର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ସମ୍ମିଳିତ ଭାବରେ ମିଶି ଆପଣଙ୍କର ସୁରକ୍ଷା କରିବା ପାଇଁ ଏକ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବ। ତ ଏଥିରେ କ'ଣ ଲାଭ ମିଳିବ, କ'ଣ ଖୁସି ଖବର ଆସିଛି, ସେଇଟା ବି ଟିକେ ଜାଣିନେବା। ପୁରା କାର୍ଡ଼ଟା ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି ସେଟା ମୁଁ ଆପଣଙ୍କୁ କହିବି। ମା ଆଉ ଶିଶୁଙ୍କ କଲ୍ୟାଣ ଦିଗରେ ସରକାରଙ୍କ ପ୍ରତିବଦ୍ଧତା। ମା ଆଉ ଶିଶୁଙ୍କ କଲ୍ୟାଣ କେମିତି ହେବ, ସରକାର ସେଥିପାଇଁ ପ୍ରତିବଦ୍ଧତା ହେଇଛନ୍ତି। ସେଥିରେ ଆପଣଙ୍କର କ'ଣ, ମୁଁ ପୂର୍ବରୁ ଯେଉଁ କହିଲି, ଟେଷ୍ଟରେ ଆପଣଙ୍କର ଲେଖା ହେଇଥିଲା ମମତା ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟକାରୀ, କି ଆପଣଙ୍କର ମିଳିତ ଭାବରେ କାର୍ଯ୍ୟ କରାଯିବ। ଏବେ ମମତା ଯୋଜନା, ଓଡ଼ିଶାର ଯେଉଁ ମମତା ଯୋଜନା ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ କାର୍ଯ୍ୟ କରାଯିବ। ଏଥିରେ କ'ଣ ଫାଇଦା ମିଳିବ, ତଳେ ଆପଣଙ୍କୁ ଟିକେ ମୁଁ ବର୍ତ୍ତମାନ ସିରିଏଲି କହିବି। ଠିକ୍ ଅଛି? ତ ଆପଣଙ୍କୁ ମିଳିବ, ଦେଖନ୍ତୁ, ଯଦି ଝିଅ ଆପଣ ଜନ୍ମ କରୁଛନ୍ତି, ତାହେଲେ ଆପଣଙ୍କ କ୍ଷେତ୍ରରେ ₹12,000 ମିଳିବ, କି ଆପଣଙ୍କର ₹12,000 ମିଳିବ। ଯଦି ଆପଣ ପୁଅ ଜନ୍ମ କରୁଛନ୍ତି, ଅର୍ଥାତ୍ ଯଦି ଆପଣଙ୍କର ସନ୍ ଜନ୍ମ କରୁଛନ୍ତି, ତ ପୁଅମାନଙ୍କ କ୍ଷେତ୍ରରେ ଆପଣଙ୍କର 10,000, ଅର୍ଥାତ୍ 2,000 କମ୍। ମହିଳାମାନେ ଅର୍ଥାତ୍ ଝିଅମାନଙ୍କର ରହିଲା ଆପଣଙ୍କର ₹12,000, ପୁଅମାନଙ୍କର ରହିଲା ଆପଣଙ୍କର ₹10,000। ତ ₹2,000 ଆପଣଙ୍କର ଗ୍ୟାପ୍, ଅର୍ଥାତ୍ କହିବାକୁ ଗଲେ ₹2,000 ଝିଅମାନଙ୍କୁ ଅଧିକା ମିଳିବ, ପୁଅମାନଙ୍କୁ ଟିକେ 2,000 କମ୍ ମିଳିବ। ତ ଝିଅମାନେ ଯଦି ଆପଣ ଜନ୍ମ କରୁଛନ୍ତି, ତ ଟେନସନ୍ ନିଅନ୍ତୁନି, ଆପଣଙ୍କର ₹12,000 ମିଳିବ। ଆଉ ପୁଅ ହେଲେ ଆପଣଙ୍କର 10,000 ମିଳିବ। ବହୁତ ସାରା ଲୋକ ଝିଅ ହେଲେ ଟିକେ ମନ ଖରାପ କରନ୍ତି, କିନ୍ତୁ ବାସ୍ତବରେ ଝିଅ ପୁଅ ଆକ୍ଚୁଆଲି ପୁରା ସମାନ, ପୁରା ଇକ୍ୱାଲ୍। କେହି କାହାଠୁ ଅଧିକ ନିଅନ୍ତି ବା କେହି କାହାଠୁ କମ୍ ନିଅନ୍ତି। ତ ଝିଅ ଯଦି ଆପଣ ଜନ୍ମ କରୁଛନ୍ତି, ପ୍ରସୂତି ସମୟରେ ଡେଲିଭରି ଝିଅ ଯଦି ହେଉଛି, ତ ସେ କ୍ଷେତ୍ରରେ ଆପଣଙ୍କୁ ₹12,000 ଦିଆଯିବ। ଯଦି ଆପଣଙ୍କର ଡେଲିଭରିରେ ପୁଅ ହେଉଛି, ତ ପୁଅ କ୍ଷେତ୍ରରେ ଆପଣଙ୍କର 10,000। ଏଇଟା ଆପଣଙ୍କର ସବୁଠୁ ବଡ଼ ଖୁସି ଖବର କି ମହିଳାମାନଙ୍କୁ ମମତା ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ମହିଳାମାନଙ୍କୁ ଯଦି ଝିଅ ସେମାନେ ଜନ୍ମ କରୁଛନ୍ତି, ତ ସେମାନଙ୍କୁ ମିଳିବ ₹12,000। ଯଦି ପୁଅ ଜନ୍ମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ମିଳିବ ₹10,000। ତ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା ପ୍ରଦାନ ପାଇଁ ନିଷ୍ପତ୍ତି। ଯଦି ଆପଣ ଗୋଟିଏ ପିଲା ଜନ୍ମ କରିସାରିଛନ୍ତି, ଆଉ ଗୋଟେ ସେକେଣ୍ଡ ପିଲା ଜନ୍ମ କରୁଛନ୍ତି, ସେ କ୍ଷେତ୍ରରେ ବି ଆପଣଙ୍କୁ ₹12,000 ମିଳିବ ଝିଅ ଜନ୍ମ କଲେ। ପୁଅ ଜନ୍ମ କଲେ ଆପଣ 10,000 ମିଳିବ। ଯଦି ଆପଣଙ୍କର ତିନିଟା ଛୁଆ ବା ଚାରିଟା ଛୁଆ, ସେ କ୍ଷେତ୍ରରେ ଆପଣଙ୍କୁ ମିଳିବ ନାହିଁ। ତ ଆପଣଙ୍କୁ ଯଦି ଦୁଇଟା ଛୁଆ ଆପଣଙ୍କର କ୍ଷେତ୍ରରେ ମିଳିବ। ଯଦି ଆପଣ ଗୋଟେ ପିଲା ଜନ୍ମ ହେଇଥିଲା ବା ସେକେଣ୍ଡ ଚାଇଲ୍ଡ ଅଛି, ଜନ୍ମ କରୁଛନ୍ତି, ତ ସେ କ୍ଷେତ୍ରରେ ମିଳିବ। ଯଦି ଆପଣ ଫାର୍ଷ୍ଟ ଚାଇଲ୍ଡ ତ ଧର ଜନ୍ମ କରୁଛନ୍ତି, ସେଥିରେ ଯଦି ଝିଅ ହେଲା, ସେଥିରେ 12,000 ମିଳିବ, ଆଉ ପୁଅ ହେଲେ ଆପଣଙ୍କର ₹10,000 ମିଳିବ। ଠିକ୍ ଅଛି? ତ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା ପ୍ରଦାନ ପାଇଁ ନିଷ୍ପତ୍ତି। ଆପଣ ଯଦି ଦୁଇଟି ସନ୍ତାନ ଅଛି, ତାହେଲେ ଆପଣଙ୍କୁ ମିଳିବ। ଯାହା ପାଖରେ ଦୁଇଟି ପିଲା ଅଛି, ସେମାନଙ୍କ ପାଇଁ ବି ଖୁସି ଖବର କି ଆପଣ ଯଦି ଗୋଟେ ପିଲା ଜନ୍ମ କରିସାରିଛନ୍ତି, ସେଥିରେ ଆପଣ ଟିକେ କମ୍ ପାଇଥିବେ, ଏବେ ଆପଣ ଆଉ ଟିକେ ଅଧିକା ପାଇବେ। ତ ସେଠି ବି ଆପଣ ଦୁଇଟି ସନ୍ତାନ ଥିଲେ ଏଇଟା ଆପଣ ସହାୟତାଟା ପାଇପାରିବେ। ତାପରେ ଆପଣ ଦେଖିଥିବେ, PG TG ମାନଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ ଦୁଇଟି ସନ୍ତାନ ସୀମା। ଯେ ଆପଣଙ୍କର ଯଦି ଅଧିକା ପିଲା ଅଛି, ତ ସେ କ୍ଷେତ୍ରରେ ଏଇଟା ଆପଣଙ୍କର ଲାଗୁ ହେବନି। ଆପଣଙ୍କର ଦୁଇଟି ସନ୍ତାନ ସୀମା, ଆପଣଙ୍କ ମିନିମମ୍ ଆପଣଙ୍କ ଦୁଇଟି ପିଲା ହେବା ଦରକାର। ଅର୍ଥାତ୍ ଫାଷ୍ଟ ହେଇସାରିଥିବ, ସେକେଣ୍ଡଟି ହେବାକୁ ଥିବ, ସେ କ୍ଷେତ୍ରରେ ଏଇ ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ଯଦି ଆପଣ କିଛି ବି ହେଇନି, ଫାଷ୍ଟ ଆପଣଙ୍କର, ସେଠି ବି ଆପଣଙ୍କର ମିଳିବ 12,000 ଟଙ୍କା ଝିଅମାନଙ୍କ କ୍ଷେତ୍ରରେ, ଆଉ ପୁଅମାନଙ୍କ କ୍ଷେତ୍ରରେ ଆପଣଙ୍କୁ ମିଳିବ 10,000 ଟଙ୍କା। ତ ଏଥିରେ ଆପଣଙ୍କର ଲାଭ ପାଇବେ କିଏ, ମାନେ କେତେ ଲୋକ ଲାଭ ପାଇବେ? 4.50, ଅର୍ଥାତ୍ 4,50,000 ଗର୍ଭବତୀ ପ୍ରସୂତି ମହିଳାଙ୍କ ପାଇଁ କଲ୍ୟାଣ ପାଇଁ ଏଇଟା ବଡ଼ ପଦକ୍ଷେପ। ଅର୍ଥାତ୍ 4,50,000 ଡେଲିଭରି ମା ମାନେ, ସେମାନେ ଅର୍ଥାତ୍ ଗର୍ଭବତୀ ବା ପ୍ରସୂତି କରିବା ପାଇଁ ରେଡ଼ି ଥିବା ମା ମାନେ, 4,50,000 ତାଙ୍କ ଯେଉଁ ଅଛି ଡାଟାଟା, ସେମାନେ ଲାଭ ଉଠାଇ ପାରିବେ। ଝିଅମାନଙ୍କ କ୍ଷେତ୍ରରେ ଆପଣଙ୍କର 12,000 ଟଙ୍କା ମିଳିବ, ତା ସହିତ ପୁଅମାନଙ୍କ କ୍ଷେତ୍ରରେ ଆପଣଙ୍କର 10,000 ଟଙ୍କା ମିଳିବ। ଠିକ୍ ଅଛି। ତ ଆପଣଙ୍କୁ ମୁଁ ପୁରା କ୍ଲିୟର କରିଦେଲି କି ମମତା ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ମୋହନ ସରକାର କ'ଣ ଖୁସି ଖବର ଦେଇଛନ୍ତି। ନିଶ୍ଚିତ ରୂପେ ଏଇଟା ଗୋଟେ ଖୁସି ଖବର। ତା ଛଡ଼ା ଆଉ କ'ଣ ତା ସହିତ ଗୋଟେ ଲିଷ୍ଟ ଆପଣ ଦେଇଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୋଟେ ଖୁସି ଖବର ଦେଇଛନ୍ତି। କ'ଣ ଆପଣ ଟିକେ ଦେଖେଇଦେବି ସର୍ଟଲି, ଆପଣଙ୍କ ଛୋଟଟେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଠିକ୍ ଅଛି, ଦେଖନ୍ତୁ, ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀକୁ ମିଳିବ 250 ଟଙ୍କା। ଆପଣଙ୍କର ଯିଏ ସହାୟତା କରୁଛନ୍ତି ଅଙ୍ଗନବାଡ଼ି ଦିଦି, ତ ତାଙ୍କୁ ମିଳିବ 250 ଟଙ୍କା। ଅଙ୍ଗନବାଡ଼ି ସହାୟିକାଙ୍କୁ ମିଳିବ 150 ଟଙ୍କାର ପ୍ରୋତ୍ସାହନ ରାଶି। ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କୁ ମିଳିବ ଆପଣଙ୍କର 250 ଟଙ୍କା, ଅଙ୍ଗନବାଡ଼ି ସହାୟିକାଙ୍କୁ ମିଳିବ ଆପଣଙ୍କର 150 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ଠିକ୍ ଅଛି। ତ ଆପଣଙ୍କୁ ମୁଁ ଆଉ ଥରେ ଜଣାଇ ଦେଉଛି ଏଇଟା ଗୋଟେ କି ଯୋଜନା। ଆପଣମାନେ ଯଦି ମା ହେଇଥିବେ ପୂର୍ବରୁ, ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଆପଣଙ୍କ ଘରେ କେହି ଭାଉଜ ବା ଦିଦି କିମ୍ବା ଆପଣଙ୍କର ଖୁଡ଼ି କି ଯିଏ ବି ଆମ ଡେଲିଭରି ଆପଣଙ୍କର ପ୍ରସ୍ତୁତ କରିବା ପାଇଁ ରେଡ଼ି ଅଛନ୍ତି, ସେମାନଙ୍କୁ ଆପଣ ଜଣାଇ ପାରିବେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଯୋଜନା, ତ ସମସ୍ତଙ୍କୁ ଜାଣିବା ଦରକାର। ସମସ୍ତେ ଜାଣିଲେ ସମସ୍ତେ ସେଥିରେ ଲାଭ ଉଠାଇ ପାରିବେ। ଯଦି ତାଙ୍କର ଝିଅ ହେଉଛି, ସେ କ୍ଷେତ୍ରରେ ଆପଣ 12,000 ମିଳିବ, ଆଉ ପୁଅ ହେଉଛି ଆପଣଙ୍କୁ 10,000 ମିଳିବ। ସେଇଟା ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବା ଦରକାର। ମାନଙ୍କୁ ଯଦି ଝିଅ ଜନ୍ମ କରୁଛନ୍ତି, 12,000 ମିଳିବ, ପୁଅ ହେଲେ ଆପଣଙ୍କର 10,000 ମିଳିବ। ଦୁଇଟି ମ୍ୟାକ୍ସିମମ୍ ଆପଣ ଦୁଇଟି ସନ୍ତାନ ହେବା ଦରକାର, ସେ କ୍ଷେତ୍ରରେ ଆପଣ ପାଇବେ। ନିଶ୍ଚିତ ରୂପେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଜ୍ଞାନ ଦେଇଥିବି ଯଦି, ତାହେଲେ ଭିଡ଼ିଓଟିକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହା ଥିଲା ମହିଳାମାନଙ୍କ ପାଇଁ ଆସିଥିବା ଗୋଟିଏ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.